ସରପଞ୍ଚ ବାଣ୍ଟିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ। ବିକାଶ ପଥରେ ଓଡ଼ିଶା, ଉପକୃତ ହେବେ ଓଡ଼ିଶାବାସୀ। ରାସନ କାର୍ଡ ପାଇଥିବା ହିତାଧିକାରୀ ପାଇବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ନରେନ୍ଦ୍ରପୁର ସିଙ୍ଗିରି ଅରେହିକଣା ପଞ୍ଚାୟତରେ ବିଡିଓ ଦେବେନ୍ଦୁ ଦାସ, ତହସିଲଦାର ସ୍ୱାସ୍ଥ୍ୟ କାର୍ଡ ବିତରଣ ଉତ୍ସବର ଉଦ୍ଘାଟନ ପରେ ସରପଞ୍ଚ ବାଣ୍ଟିଲେ ସ୍ମାର୍ଟ କାର୍ଡ। ଅରେହିକଣାର ଦୁଇଟି କେନ୍ଦ୍ର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଏବଂ କୁମାରଟଙ୍କା ସ୍କୁଲ ପରିସରରେ କାର୍ଡ ବଣ୍ଟନର ବ୍ୟବସ୍ଥା ହୋଇଥିବା ବେଳେ ନରେନ୍ଦ୍ରପୁର ସରପଞ୍ଚ ପ୍ରତିନିଧିଙ୍କ ପ୍ରାୟୋଜିତ ଉତ୍ସବରେ 50 ଜଣଙ୍କୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯାଇଥିଲା। ସେହିପରି ସିଙ୍ଗିରି ପଞ୍ଚାୟତର ଚକ୍ରଧର ହାଇସ୍କୁଲ ପରିସରରେ ସ୍ୱାସ୍ଥ୍ୟ କାର୍ଡର ଶୁଭାରମ୍ଭ କରିଥିଲେ ସମ୍ମାନୀୟ ଅତିଥି ବିଡିଓ ଏବଂ ତହସିଲଦାର ମହୋଦୟ। ପିଲାମାନଙ୍କ ଦ୍ୱାରା ପୁଷ୍ପଗୁଚ୍ଛ ପ୍ରଦାନ ପରେ ପ୍ୟାରେଡରେ ପହଞ୍ଚିଥିଲେ ଅତିଥିଗଣ। ଆରମ୍ଭ ହୋଇଥିଲା କାର୍ଡ ବଣ୍ଟନର ପର୍ବ। ବେଶ୍ ଚିତ୍ତାକର୍ଷକ ଥିଲା କାର୍ଯ୍ୟକ୍ରମ। ଚକ୍ରଧର ହାଇସ୍କୁଲର ଶିକ୍ଷକ, ଛାତ୍ରଛାତ୍ରୀ, ସିଙ୍ଗିରି ପଞ୍ଚାୟତର ସରପଞ୍ଚ ପୁଷ୍ପଲତା ଦାସଙ୍କ ସହିତ ବହୁ କର୍ମୀ ନେତୃବୃନ୍ଦ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସବୁଠୁ ଶ୍ରେୟ ଦେଇଥିଲେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଆଳିରୁ
ମୁଁ ନରେନ୍ଦ୍ରପୁର ସରପଞ୍ଚ ରଞ୍ଜିତା ଭୂୟାଁ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ ହେଉଛି। ଆମର ବିଡ଼ିଓ, ତହସିଲଦାର ଆସି 50 ବଣ୍ଟନ କରିକିନା ଯାଇଛନ୍ତି। ଦୁଇଟା ସେଣ୍ଟର ହେଇଛି, ଗୋଟେ ଗୋପାଳପୁର, ଗୋଟେ ଆମର ପଞ୍ଚାୟତରେ। 1504 କାର୍ଡ଼ ବଣ୍ଟନ କରାଯିବ। ମୁଖ୍ୟମନ୍ତ୍ରୀ କି ଆମେ ଧନ୍ୟବାଦ ଜଣାଉଛୁ।
ହଁ, ଏ ତ ଗୋଟେ ଭଲ ପଦକ୍ଷେପ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ହଉ ଏ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନାଟେ କରିଛନ୍ତି, ବହୁତ ଗରିବ ଗୁରୁବା ଲୋକ ଏଥିରେ ଉପକୃତ ହେବେ। ଯେଉଁମାନେ କି ଗରିବ ଶ୍ରେଣୀର ଲୋକ, ବଡ଼ ବଡ଼ ରୋଗ ହେଲେ ସେମାନଙ୍କ ପାଖରେ ପଇସା ନାହିଁ ଯେଉଁ ଟ୍ରିଟମେଣ୍ଟ ହେବା ପାଇଁ। ଯାହା ହଉ, ସରକାରଙ୍କର ଏଇଟା ଗୋଟେ ଭଲ ପଦକ୍ଷେପ, ତାଙ୍କୁ ମୁଁ ଧନ୍ୟବାଦ ଦେବି। ଏ ଯୋଜନା କରିଛନ୍ତି, ଏ ଦ୍ୱାରା ବହୁତ ଗରିବ ଶ୍ରେଣୀର ଲୋକ ଉପକୃତ ହେବେ। କେତେ ଲୋକ କାର୍ଡ଼ ପାଇବେ ସିଂ ପଞ୍ଚାୟତ?
ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଅଧପନ୍ତରିଆ ଅବସ୍ଥାରେ ଶୁକ୍ରୁଳି କଲ୍ୟାଣୀ ମଣ୍ଡପ, 7 ବର୍ଷ ହେଲା ପ୍ରଶାସନ ନୀରବଦ୍ରଷ୍ଟା। ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 7 ବର୍ଷ ପୂର୍ବରୁ ଶୁକ୍ରୁଳି ହାଟ ପଡ଼ିଆଠାରେ କଲ୍ୟାଣୀ ମଣ୍ଡପ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ବିବାହ, ବ୍ରତ ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଉଦ୍ଦେଶ୍ୟରେ କଲ୍ୟାଣୀ ମଣ୍ଡପର କାର୍ଯ୍ୟ ବ୍ଲକ ପ୍ରଶାସନ ତରଫରୁ ନିର୍ମାଣ ପ୍ରକ୍ରିୟା ହୋଇଥିଲା। ବର୍ଷ ବର୍ଷ ଧରି ପଡ଼ି ରହିଥିବାରୁ ଅନେକ ସ୍ଥାନରେ ବର୍ଷା ପାଣି ଯୋଗୁଁ କଂକ୍ରିଟ ଲୁହା ଛଡ଼ମାନ ଦୁର୍ବଳ ହେବାକୁ ବସିଲାଣି। ଏହା ସହ ଅଳିଆ ଆବର୍ଜନା ହୋଇ ଅନାବନା ଗଛ ସବୁ ଉଠିଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, କଲ୍ୟାଣୀ ମଣ୍ଡପ ନିର୍ମାଣ ନେଇ 35 ଲକ୍ଷ ଟଙ୍କା ଧାର୍ଯ୍ୟ କରାଯାଇଥିବା ବେଳେ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇଥିବା ଜଣାଯାଇଛି। ତେବେ ଦୀର୍ଘ 7 ବର୍ଷ ଧରି କେଉଁ କାରଣ ନେଇ ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଛି, ଏହା ସ୍ପଷ୍ଟ ହୋଇପାରିନଥିବା ବେଳେ ପ୍ରଶାସନର ଅବହେଳା ହେଉଥିବା ନେଇ ସ୍ଥାନୀୟ ବାସିନ୍ଦା ପ୍ରକାଶ କରିଛନ୍ତି। କଲ୍ୟାଣୀ ମଣ୍ଡପ ନିର୍ମାଣ ନେଇ ସାଧାରଣରେ ଖୁବ୍ ସ୍ୱାଗତ କରାଯାଇଥିବା ବେଳେ ଦୀର୍ଘ ବର୍ଷ ଧରି ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଥିବାରୁ ସ୍ଥାନୀୟ ବାସିନ୍ଦା କ୍ଷୋଭ ପ୍ରକାଶ କରିଥିବା ଜଣାଯାଇଛି। ଶୁକ୍ରୁଳି ପଞ୍ଚାୟତବାସୀଙ୍କ ପକ୍ଷରୁ ଏକ ଅଭିଯୋଗ ପତ୍ର ବିଡିଓ ଭବାନୀ ପ୍ରଧାନଙ୍କୁ ଦେଇଥିବାର ଜଣାପଡ଼ିଛି। ଏ ସମ୍ବନ୍ଧରେ ଜିଲ୍ଲାପାଳ ଦୃଷ୍ଟି ଦେଇ ସମସ୍ୟା ସମାଧାନ ନେଇ ସ୍ଥାନୀୟ ବାସିନ୍ଦା ଦାବି ପ୍ରକାଶ କରିଛନ୍ତି।
ଦେଖନ୍ତୁ, କଲ୍ୟାଣୀ ମଣ୍ଡପ ବାବଦରେ ଆମର କହିବା କଥା ହେଉଛି, ଦୀର୍ଘ 7 ବର୍ଷ ହେଇଗଲା। ଦୀର୍ଘ 7 ବର୍ଷ ହେଇଗଲା ଗୋଟେ କଲ୍ୟାଣୀ ମଣ୍ଡପ ଆରମ୍ଭ ହେଇଥିଲା ଶୁକୁଡ଼ି ବଜାର ଉପରେ, ଗୋଟେ ଶୁକୁଡ଼ି ବସଷ୍ଟାଣ୍ଡରେ ଯେଉଁଟା ହେଇଥିଲା। ଆଜି ପର୍ଯ୍ୟନ୍ତ ମାନେ ସେଟା ଅସମ୍ପୂର୍ଣ୍ଣ ଅବସ୍ଥାରେ ରହିଯାଇଛି। ଏଣୁ ଆମର କହିବାର କଥା ଯେ କଲ୍ୟାଣୀ ମଣ୍ଡପଟି କାହିଁକି ସମ୍ପୂର୍ଣ୍ଣ ହୋଇପାରିନାହିଁ? ବିଲ୍ ଆପଣଙ୍କର 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବିଲ୍ ଉଠି ସାରିଛି। କିନ୍ତୁ ଆପଣ ଦେଖନ୍ତୁ, ସେଇ କଲ୍ୟାଣୀ ମଣ୍ଡପର ଅବସ୍ଥା ଆଜି ଅତି ଶୋଚନୀୟ ଅବସ୍ଥାରେ ଫାଟି ଯାଇଛି, ଆପଣ ଗଡ଼ି ପଡ଼ିଛି ପୁରା। ତାକୁ ପିଲର କୌଣସି ପ୍ରକାର ଅବସ୍ଥାରେ ନାହିଁ। ଆପଣମାନେ ଯାଇ ନିଜେ ତଦାରଖ କରିପାରିବେ, ସେଠି ଯାଇକି ଦେଖିପାରିବେ। ଆମେ ସେ ବହୁ ଆଗରୁ ଶୁକୁଡ଼ି ପ୍ରଶାସନ, ବ୍ଲକ ପ୍ରଶାସନକୁ ଆମେ ତାକୁ କହିବା ପାଇଁ ସୁଯୋଗ ନେଇଥିଲୁ, କିନ୍ତୁ କିଛି ହେଇପାରୁନଥିଲା। ଆମେ କିଛି ଦିନ, 2-3 ଦିନ ଆଗରୁ ବ୍ଲକ ବିଡ଼ିଓଙ୍କୁ ଆମେ ଦାବି ଦେଇଛୁ ଯେ ଆମର କଲ୍ୟାଣୀ ମଣ୍ଡପଟି କେମିତି ସମ୍ପୂର୍ଣ୍ଣ ହେଇଯାଉ। ତ ଅତି କଦର୍ଯ୍ୟ ଅବସ୍ଥାରେ ପଡ଼ି ରହିଛି। ସେଥିପାଇଁ ଶୁକୁଡ଼ି ପ୍ରଶାସନ, ଶୁକୁଡ଼ି ଆମର ଜନସାଧାରଣ ଚାହୁଁଛନ୍ତି କେମିତି ଆମର ଶୁକୁଡ଼ି ବ୍ଲକର ଆମର କଲ୍ୟାଣୀ ମଣ୍ଡପଟି ସମ୍ପୂର୍ଣ୍ଣ ହେଇଯାଉ। ଏଥିପାଇଁ ଆମେ ଆପଣମାନେ ବି କେତେବେଳେ ଯାଇ ଦେଖି ଦିଅନ୍ତୁ ଯେ କଲ୍ୟାଣୀ ମଣ୍ଡପର ଅବସ୍ଥା କେଉଁ ପ୍ରକାର ଅବସ୍ଥାରେ ହେଇକି ରହିଛି, ଅତି ଶୋଚନୀୟ ଭାବରେ ହେଇଛି।
ମୟୂରଭଞ୍ଜରୁ ରବୀନ୍ଦ୍ରନାଥ ହୋଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବାଦପଲ୍ଲୀ ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି, ଭିଜିଲାନ୍ସ ତଦନ୍ତ ଦାବି କଲା ବିଜେପି। ଖଲିକୋଟ ବ୍ଲକ ଅନ୍ତର୍ଗତ ଆଦିବାସୀ ଅଧ୍ୟୁଷିତ ବାଦପଲ୍ଲୀ ପଞ୍ଚାୟତରେ ଗତ 2017 ମସିହାରେ ତ୍ରୁଟିପୂର୍ଣ୍ଣ ସଂରକ୍ଷଣ ଦ୍ୱାରା ଏହି ପଞ୍ଚାୟତର ଏକମାତ୍ର ଅନୁସୂଚିତ ଜାତିର ମହିଳା ହେମ ନାୟକ ନିର୍ଦ୍ୱନ୍ଦ୍ୱରେ ସରପଞ୍ଚ ନିର୍ବାଚିତ ହୋଇଥିଲେ। ତାଙ୍କ ନିରକ୍ଷରତାର ସୁଯୋଗ ନେଇ ବ୍ଲକର ଉଚ୍ଚ ପ୍ରଶାସନିକ ଅଧିକାରୀ ସମେତ ପଞ୍ଚାୟତର ଜିଆର୍ଏସ୍, ପଞ୍ଚାୟତ ନିର୍ବାହୀ ଅଧିକାରୀ, ଜିପିଓଙ୍କ ସହ ଶାସକ ବିଜେଡି ଦଳର ବ୍ଲକରେ ମଙ୍ଗ ସମ୍ଭାଳିଥିବା କିଛି ମୁଷ୍ଟିମେୟ ନେତାଙ୍କ ମିଳିତ ସଲାସୁତୁରାରେ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଥିବାର ସଙ୍ଗୀନ ଅଭିଯୋଗ ଖଲିକୋଟ ବିଜେପି ଦ୍ୱାରା କରାଯାଇଛି। ସରପଞ୍ଚ ନିର୍ବାଚିତ ହେବା ପରେ ତାଙ୍କୁ ପ୍ରଶାସନିକ ଅଧିକାରୀମାନେ ଅନ୍ଧାରରେ ରଖି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ବ୍ୟାପକ ଫଲ୍ସ ବିଲ୍ କରି ତାଙ୍କ ଅଗୋଚରରେ ମାଲାମାଲ ହୋଇଥିବା ବେଳେ ସରପଞ୍ଚ ଭିକ୍ଷାବୃତ୍ତି କରି ପରିବାର ପ୍ରତିପୋଷଣ କରୁଥିବାର ଖବର ଗଣମାଧ୍ୟମରେ ପ୍ରକାଶିତ ହୋଇଥିଲା। ଏହାପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ କିଞ୍ଚିତ ସହାୟତା ପ୍ରଦାନ କରାଯାଇଥିଲା। ଦୀର୍ଘ 5 ବର୍ଷର କ୍ଷମତାରେ ରହିବା ସତ୍ତ୍ୱେ ସରପଞ୍ଚ ଭିକ ମାଗି ପରିବାର ପ୍ରତିପୋଷଣ କରୁଛନ୍ତି, ତାହେଲେ ସରକାରଙ୍କ ଦ୍ୱାରା ପ୍ରଣୟନ କରାଯାଇଥିବା ଗରିବ କଲ୍ୟାଣ ଯୋଜନାରେ ହିତାଧିକାରୀମାନେ କେତେ ଉପକୃତ ହୋଇପାରୁଥିବେ, ଏହି ଉଦାହରଣରୁ ସ୍ପଷ୍ଟ ବାରି ହୋଇପଡ଼ୁଛି ବୋଲି ବିଜେପି ନେତାମାନେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଆଜି ଖଲିକୋଟ ସ୍ଥିତ ପୂର୍ତ୍ତ ବିଭାଗ ଡାକ ବଙ୍ଗଳାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଘୁମୁସର ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ଅନିଲ କୁମାର ପଣ୍ଡା, ଜିଲ୍ଲା ଯୁବ ବିଜେପି ସଭାପତି ପ୍ରମୋଦ କୁମାର ପଣ୍ଡା, ଯୁବ ସାଧାରଣ ସମ୍ପାଦକ ଜଗନ୍ନାଥ ଭୂୟାଁ ପ୍ରମୁଖ ଉପସ୍ଥିତ ରହି ବାଦପଲ୍ଲୀ ପଞ୍ଚାୟତରେ ଗତ 5 ବର୍ଷରେ ହୋଇଥିବା ଦୁର୍ନୀତି ସମ୍ପର୍କରେ ଅଭିଯୋଗ କରିଥିଲେ। ଖଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗୁଣି ଗାରେଡି ଯୋଗୁଁ ନାବାଳକର ମୃତ୍ୟୁ ଅଭିଯୋଗ। ଗୁଣି ଗାରେଡ଼ିକୁ ନେଇ ଲୁଥୁରବନ୍ଦ ଗାଁରେ ଉତ୍ତେଜନା ଦେଖାଦେଇଥିଲା। ଗାଁର ଗୌରପଡ଼ାରେ ଜଣେ ନାବାଳକ ନେତ୍ରାନନ୍ଦ ବାଗର ମୃତ୍ୟୁକୁ ନେଇ ଉତ୍ତେଜନା। ଗୌରପଡ଼ାର ଦୁଇ ସମ୍ପର୍କୀୟ ପରିବାର ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ଗୁଣି ଗାରେଡ଼ି କରି ତନ୍ତ୍ରମନ୍ତ୍ର ବଳରେ ନାବାଳକକୁ ହତ୍ୟା କରାଯାଇଥିଲା। ମୃତକ ନେତ୍ରାନନ୍ଦ ବାଗଙ୍କ ପରିବାର ସମେତ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ପରିବାର ଲୋକଙ୍କ ଅଭିଯୋଗରେ ତନ୍ତ୍ରମନ୍ତ୍ର ଗୁଣି ଗାରେଡ଼ିରେ ଯାଉଛି ଲୁଥୁରବନ୍ଦ ଗାଁର ଗୋଟିଏ ପରେ ଗୋଟିଏ ଜୀବନ, ଯାହାକୁ ନେଇ ଆଜି ଗାଁରେ ପ୍ରବଳ ଉତ୍ତେଜନା ଦେଖାଦେଇଛି। ଏମିତିକି ତଦନ୍ତ ପାଇଁ ଯାଇଥିବା ପୋଲିସ ଗାଡ଼ିକୁ ବି ଅଟକ ରଖିଥିଲେ ଗ୍ରାମବାସୀ। ଗୁଣି ଗାରେଡ଼ି କରୁଥିବା ବ୍ୟକ୍ତିକୁ ଗିରଫ ଦାବି କରିବା ସହ ମୃତକଙ୍କ ପରିବାରକୁ ଗିରଫ କରିବାକୁ ଆସିଥିବା କହି ଗାଁ ଲୋକେ ପୋଲିସ ଗାଡ଼ିକୁ ଅଟକ ରଖିଥିଲେ। ପରେ ଟିଟଲାଗଡ଼ ଏସ୍ଡିପିଓ ସୁରେନ୍ଦ୍ରନାଥ ଶତପଥୀ ଆଇନ ଅନୁଯାୟୀ ପଦକ୍ଷେପ ନେବା ପ୍ରତିଶ୍ରୁତି ପରେ ଗାଁ ଲୋକେ ପୋଲିସ ଗାଡ଼ିକୁ ଛାଡ଼ିଥିଲେ। ଅଭିଯୋଗ ମୁତାବକ ଗତକାଲି ରାତ୍ରିରେ ଅଶୋକ ବାଗଙ୍କ 15 ବର୍ଷର ନାବାଳକ ପୁଅର ମୃତ୍ୟୁ ଘଟିଥିଲା। କୁଆଡ଼େ ମୃତ୍ୟୁ ପୂର୍ବରୁ ନେତ୍ରାନନ୍ଦ ବାଗ ଗୁଣି ଗାରେଡ଼ି କରିଥିବା ପରିବାର ଲୋକଙ୍କୁ କହିଥିଲା। ଟିଟଲାଗଡ଼ରୁ ସୁଧୀର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବରଗଡ଼ ମିନି ଷ୍ଟାଡିୟମଠାରେ 27ତମ ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ। ଆଜି ବରଗଡ଼ର ମିନି ଷ୍ଟାଡିୟମରେ ଜିଲ୍ଲା କ୍ରୀଡ଼ା ସଂଘ ପକ୍ଷରୁ ଦୁଇଦିନିଆ 27ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଅଛି। ଉକ୍ତ ପ୍ରତିଯୋଗିତାରେ ବରଗଡ଼ ବିଧାୟକ ଶ୍ରୀ ଦେବେଶ ଆଚାର୍ଯ୍ୟ ମୁଖ୍ୟ ଅତିଥି ଓ ଶ୍ରୀ ଅରୁଣ ମହାନ୍ତି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କିଶୋର କୁମାର ମିଶ୍ର ସାଧାରଣ ସମ୍ପାଦକ, ହରଦେବ ସିଂ, ରବି ପଣ୍ଡା ଆଭ୍ୟନ୍ତରୀଣ ସମ୍ପାଦକ, ସୁରେଶ ଦାସ ସମ୍ପାଦକ ବାହାର ଖେଳ, ଡକ୍ଟର ଶୁଭ୍ରାଂଶୁ ଶେଖର ମହାପାତ୍ର ଯୋଗ ଦେଇଥିଲେ। ଏହି ପ୍ରତିଯୋଗିତାରେ 100 metre run, long jump, high jump, kho kho, kabaddi ଆଦି ବିଭିନ୍ନ ପ୍ରକାରର କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ବିଜେତାମାନଙ୍କୁ ଟ୍ରଫି ସହ ମେଡାଲ ପୁରସ୍କୃତ କରାଯାଇଥିଲା। ବରଗଡ଼ରୁ ସୁନୀଲ ଭୂଇଁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପିନ୍ଧିବା ଲୁଗାକୁ ରସି କରି ବେକରେ ଗୁଡ଼ାଇ ଆତ୍ମହତ୍ୟା କଲା ସ୍ତ୍ରୀ। ଆଜି ନୟାଗଡ଼ ଜିଲ୍ଲା ଦର୍ପନାରାୟଣପୁର ପଞ୍ଚାୟତର ଡେଙ୍ଗାଝରି ଗ୍ରାମର ଜୁଲି ସୁବୁଦ୍ଧି ସ୍ୱାମୀ ରିତୁ ମାଣ୍ଡେଇ ତାଙ୍କ ଘର ଭିତରେ କବାଟ ଦେଇ ଆଟୁ ଶ୍ରେଣୀ ମାଧ୍ୟମରେ ପିନ୍ଧିବା ଲୁଗା ସାହାଯ୍ୟରେ ଆତ୍ମହତ୍ୟା କରିଛନ୍ତି। ଝିଅର ବାପଘର ନୟାଗଡ଼ ଜିଲ୍ଲା ଦର୍ପନାରାୟଣପୁର ଫାଣ୍ଡି ଅନ୍ତର୍ଗତ ଲୁଣିସାହି ଗ୍ରାମରେ। ଝିଅଟିର ବାହାଘର ପ୍ରାୟ 8 ମାସ ହେଲା ହୋଇଥିଲା। ରିତୁ ମାଣ୍ଡେଇ ଓ ଜୁଲି ମାଣ୍ଡେଇ ମଧ୍ୟରେ ପ୍ରେମ ବିବାହ ହୋଇଥିଲା।
ଝିଅର ପରିବାର ଲୋକଙ୍କ ଅଭିଯୋଗ ଯେ ବାହାଘରର 2 ମାସ ପରେ ଆଜି ପର୍ଯ୍ୟନ୍ତ ଝିଅର ପରିବାର ଲୋକଙ୍କ ସହିତ ଝିଅ ଫୋନ୍ରେ କଥା ହେବାକୁ ପୁଅ ଓ ପୁଅର ମା ବାରଣ କରିଥିଲେ। ଝିଅକୁ ନିର୍ଯାତନା ଦେଇ ମାରିଦେଇଥିବା କଥା ଝିଅର ପରିବାର ଲୋକେ ଅଭିଯୋଗ କରିଛନ୍ତି। କିଛି ସମୟ ପରେ ତାର ସ୍ୱାମୀ ରିତୁ ମାଣ୍ଡେଇ ଏକ ରଡ୍ ସାହାଯ୍ୟରେ କବାଟ ଖୋଲି ସ୍ତ୍ରୀ ପାଖରେ ପହଞ୍ଚିଥିଲା। ତାର ସ୍ୱାମୀ ଶ୍ରେଣୀରେ ଝୁଲୁଥିବା ତାର ସ୍ତ୍ରୀକୁ ଖାଲି ଖଟରେ ଶୁଆଇ ଦେଇଥିଲା। ଖବର ପାଇ ଦର୍ପନାରାୟଣପୁର ଫାଣ୍ଡି ଅଧିକାରୀ ଧୀରେନ୍ଦ୍ର ପାତ୍ର ସଦଳବଳେ ଯାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଫାଣ୍ଡି ଅଧିକାରୀ ତାର ସ୍ୱାମୀକୁ ଥାନାରେ ଅଟକ ରଖିଥିବା ଜଣାପଡ଼ିଛି। ଝିଅର ପରିବାର ଲୋକେ ରଣପୁର ଥାନାରେ ଏତଲା ଦେଇଥିବା ଜଣାପଡ଼ିଛି। ଏହି ଅପମୃତ୍ୟୁ ଝିଅର ପରିବାର ଲୋକ ଓ ପୁଅ ଓ ତାର ମାଆକୁ ଦାୟୀ କରିଛନ୍ତି। ଝିଅର ପରିବାର ଲୋକେ ରଣପୁର ଥାନାରେ ଏତଲା ଦେଇଥିବା ଜଣାପଡ଼ିଛି। ଏହି ଅପମୃତ୍ୟୁ ଝିଅର ପରିବାର ଲୋକ, ପୁଅ ଓ ତାର ମାଆକୁ ଦାୟୀ କରିଛନ୍ତି। ରଣପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆନନ୍ଦପୁର ଆର୍ଆଇ ଅଫିସରେ ପଶି କାର୍ଯ୍ୟରତ ମହିଳା ଆର୍ଆଇ ସୀମା ସୀମନ୍ତିନୀ ସାହୁଙ୍କୁ କାତିରେ ଆକ୍ରମଣ କରିଛନ୍ତି ଜଣେ ବୃଦ୍ଧ। ଗୁରୁତର ଆର୍ଆଇଙ୍କୁ ତହସିଲଦାରଙ୍କ ଗାଡ଼ିରେ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେପଟେ ଆକ୍ରମଣକାରୀ ଆନନ୍ଦପୁର ଥାନା ଭାଙ୍କିଡ଼ି ଗ୍ରାମର ଗୋବିନ୍ଦ ଜେନାଙ୍କୁ ସ୍ଥାନୀୟ ଲୋକେ ଅଟକ ରଖି ପୋଲିସ ଜିମା ଦେଇଛନ୍ତି। ଏହି ଘଟଣାକୁ କେନ୍ଦ୍ର କରି ଆନନ୍ଦପୁର ଡାକ୍ତରଖାନାରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଅନ୍ୟପଟେ ଜମି ପଟ୍ଟାର କାଗଜପତ୍ର ଏପଟ ସେପଟ କରିଥିବାରୁ ଉତ୍ତ୍ୟକ୍ତ ହୋଇ ଏଭଳି କାଣ୍ଡ ଭିଆଇଥିବା ଅଭିଯୁକ୍ତ ଗୋବିନ୍ଦ ଜେନା କହିଛି। ଏହି ଘଟଣା ପରେ ଡାକ୍ତରଖାନାରେ ପହଞ୍ଚିଛନ୍ତି ଆନନ୍ଦପୁର ଉପଜିଲ୍ଲାପାଳ। ଗୁରୁତର ଆର୍ଆଇଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ ଘଟଣା ବିରୋଧରେ ଦୃଢ଼ ପଦକ୍ଷେପ ନେବାର ପ୍ରତିଶ୍ରୁତି ଦେଇଛନ୍ତି। ଆନନ୍ଦପୁରରୁ ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।